Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଠି ଏବେ ସକାଳୁ ସକାଳୁ ଉଠିକି ଖାଇବା ହେଉଛି ପାସ୍ତା। ଆଉ ବୋଉ ଏଇଠି ଚା ପିଉଛି ଆଉ ଡନି ସେଠି ଶୋଇଛି। ଶିବାନୀ ଗାଧୋଇ ପଳେଇଲାଣି। ଆଉ ମୋତେ ଏବେ ପାର୍ଲର ଯିବାର ଅଛି। ମୋ ଚୁଟିଟାର ଆଉ କିଛି ପ୍ରୋସେସ୍ ଅଛି ଯେଉଁଟାକି କରିବାର ଅଛି। ତ ମୁଁ ଖାଇଦେଇକି ପାର୍ଲର ଯିବି ନା, ଫାର୍ଷ୍ଟଲି ମୋ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ଦେନ୍ ପାର୍ଲର ଯିବି, ଆସିଲେ ଗାଧେଇବି, କାହିଁକିନା ଚୁଟିଟା ଟେକି ବାନ୍ଧିଲା ପରେ ବଢ଼ିଆ ସେ ଗାଧେଇ ହେବ। ଆଉ ଏବେ ତ ମୁଁ ଟେକି ବାନ୍ଧି ପାରିବିନି। ତାର ଯେଉଁ ଆଉ ଗୋଟେ ଟ୍ରିଟମେଣ୍ଟ ଅଛି, ସେଇଟା ସରିଗଲା ପରେ ମୁଁ ଆରାମସେ ଚୁଟି ବାନ୍ଧି ପାରିବି। ତାପରେ ମୁଁ ବଢ଼ିଆ ସେ ଗାଧେଇବି। ତାପରେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ତ ଆପଣମାନେ ସେଇଟା ବି ଦେଖିବେ। ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଯାଇ ଚେକ୍ କରନ୍ତୁ। ଆପଣ ଏ ଭିଡ଼ିଓଟା ଦେଖିଲା ବେଳେ ମୁଁ ଅଲରେଡ଼ି ଭିଡ଼ିଓ ପକାଇ ସାରିଥିବି। ମୁଁ ଫିଲହାଲ ତ ବନେଇନି, ଯାଉଛି ବନେଇବି। ତ ଠିକ୍ ଅଛି, ମୁଁ କଥା ହେଉଛି ଖାଇସାରିକି। ଆଉ ତ ମୁଁ ଏଇଠି ପାର୍ଲରକୁ ଆସିଛି ଆଉ ମୋର ଏଇ ଆଗଟା ଟିକେ କରିବାର ଥିଲା। ଦେଖିପାରୁଥିବେ, ମୁଁ ଏଇଠି କରିଛି। ତାପରେ ମୋତେ 10 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ। ତାପରେ ଏଇଟା ହେଲା ପରେ ମୁଁ ଘରକୁ ଯିବି। ଆଉ ତା ହେଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଇୟରଫୋନ୍ ବି ନେଇକି ଆସିଛି ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରିବି ବୋଲି। ଆଉ ଏଇଠି ଖାଇବୁ, ସମସ୍ତେ ବସିଛୁ। ତ ଖାଇସାରିଲା ପରେ ମାର୍କେଟ ଯିବାର ଅଛି। ତ ମାର୍କେଟ ଗଲାବେଳେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆମେ ଏଇଠି ରେଡ଼ି ହେଇଯାଇଛୁ ମାର୍କେଟ ପାଇଁ ଆଉ ଆମେ ଏବେ ଯାଉଛୁ। ଆମେ ଯାଉଛୁ, ବୋଉ, ମୁଁ, ଶିବାନୀ। ଜଲ୍ଦି ଜଲ୍ଦି ଚାଲ। ଏ କବାଟ ଆଉ ଯଦି ଆସିବୁ ବୋଉ ହେଲା, ଏ କବାଟ ଆଉ ଯଦି। ଚାଲନ୍ତୁ ଯିବା ମାର୍କେଟ। ପକେଇଥା, ଭଲ ଦେଖାଯାଉଛି। ହଁ, ବ୍ୟାଗରେ କପଡ଼ା ପୁରେଇଲେ ଭିତରକୁ ଏଣ୍ଟ୍ରି ଦେବେନି। ବ୍ୟାଗଟା ଯେଉଁ ଏଇଟା କାନ୍ଧରେ ପକେଇଥା ହେଲା। ଶିବାନୀ ପୁରା ଆଗରେ କେମିତି ଲେଡି ଡନ୍ ଭଳିଆ ଯାଉଛି ଦେଖ। ସବୁ ଜାଣି ପକେଇଛି ସତେ। ପଛରେ ଦୋକାନ ଛାଡ଼ି ଦେଇଯାଇଛି। ମୁଁ କହୁଛି ବୟନିକ ପଳେଇଲେଣି।
ଜାଣିପାରିଲେନି, ଆମେ ଫାଷ୍ଟ ପଶିଲୁ।
ମୁଁ କହିଲି ଏଇଟା ବୋଲି। ସେଇଠି ଦେଖେ, ମୁଁ ସେଠି ଠିଆ ହେଇଥିଲି ନା ନାଇଁ? ଏଇଠି ପଳେଇଲା ଶିବାନୀ ଗଲା।
ଯୋଉ ଏଠି କଳା ମନ୍ଦିରରେ ବି ଅଛି।
ପଚାରୁନୁ, ସେ କହିବେନି କ'ଣ?
ମାନେ କୋଉଟା କଲର୍ କହିଲେ? ୟେଲୋ?
ଅରେଞ୍ଜ ୟେଲୋ ଏଇଟା ଗଲା।
ହଁ।
ଟିଲ୍ ବ୍ଲୁ।
ଆଜ୍ଞା?
ଟିଲ୍ ବ୍ଲୁ।
ଏଇଟା।
ଆଉ ବର୍ଗଣ୍ଡି ମେରୁନ୍ ଭଲ ଅଛି ଏଇଟା ନା?
ହୁଁ, ଭଲ ନେବୁ।
ଏଇଟା ଭଲ ଲାଗୁଛି।
ୟେଲୋ କରିବେ ନା ୟେଲୋ?
ୟେଲୋଟା ବି ଭଲ ଲାଗୁଛି ତ।
ନାନୀ ଗୋଟେ ଦଉ।
କାହିଁ ମାନିବନି? ଆପଣ ନିଜେ ପକଉନାହାନ୍ତି, ଦେଖିବେ।
ନାଇଁ, ସେ ଟିକେ ଡଷ୍ଟି କଲର୍।
ଡାର୍କ ସ୍କିନ୍ ଅଛି।
ମାନେ ଡାର୍କନେସ୍ ତ ହଁ, କିଛି ଖରାପ ନାହିଁ। ଆପଣଙ୍କଠୁ ଆହୁରି ଡାର୍କ।
ହଁ।
ହଁ, ୟେଲୋଟା ବେଶୀ ଭଲ ଲାଗେ ନା। ଆଉ ଏଇଠି ଜଷ୍ଟ ଆପଣ ଟିକେ ପକେଇଲେ।
ଏ ଦେଖ, ସବୁ ଶାଢ଼ୀ ଅଛି। ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି, ସେଇଟା ବି ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ସୁନ୍ଦର ଲାଗେ, ଏଇଟା ବହୁତ ବଢ଼ିଆ କଲର୍। ଏଇଟା ଆପଣ ଦେଖନ୍ତୁ, 1695 ଅଛି, ଡିସକାଉଣ୍ଟ ଯିବ 170 ଟଙ୍କା, 1520।
ଭଲ ଲାଗୁନି? ଏଇ ତଳଟା, ହଁ, ସେଇଟା।
ଏଇଟା ନେବେ, ଏଇଟା ବଢ଼ିଆ।
ତତେ ଯୋଉଟା ଭଲ ଲାଗୁଛି ଦେଖ।
କାରଣ ଆପଣ ପାଇଁ ତ, ହଁ, ଦେଖୁନାହାନ୍ତି।
ହେଲା ହେଲା। ଏଇଟା ଏତିକି ସେପଟକୁ ଦେଇଦେବେ, ସେପଟେ ଗୋଟେ ପ୍ୟାକିଂ ହେଉଛି।
ପାନିଆ ପାନିଆ ପକେଇ।
ହଁ, ସେଇପଟକୁ ଦେଇଦିଅନ୍ତୁ।
ପାନିଆ ପକେଇ।
ହଁ, ସେଇପଟେ ଅଛି। 57 ଗୋଟେ ଭଲ ଲାଗୁଛି ଏଇଟା। ନବେ ନାଇଁ, ଭଲ ଲାଗୁଛି ଯଦି ନାଇଁ। ଏଇଟା ଭଲ ଲାଗୁନି? ଏଇଟା ପୁରା ଛୋଟ ଛୋଟ ଦେଖ।
ହଁ, ସେ ପୁରା
ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ମୁଁ ବି ଏଗୁଡ଼ା, ମୁଁ ଏଇଟା ନେଉଛି। ହଁ, ନେ।
We've lost track of time, don't know how to feel. But I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love.
କୋଉଟା ନବୁ ନେ, ସେ ଆଉ ଦେଖୁଛି। ମତେ ଡ୍ରେସ୍ ଭିତରେ ସେଇଟା ଭଲ ଲାଗୁଛି।
ଫାଇନାଲି ମୁଁ ଏଇଟା ନେଇଯିବି ଭାବୁଛି।
ବଢ଼ିଆ ଲାଗୁନି? ହଁ, କାଲି ଆସିବି।
ହଁ, ଏଇଟା ବଢ଼ିଆ ଲାଗୁଛି।
କୁଇନ୍ କଲେକ୍ସନ୍ ଏତେ ଟଙ୍କା ଦେଇକି ଆଣିଛି।
କେତେ ଟଙ୍କା ଆଣିଥିଲୁ କି?
1400। ସେଇଟା 2 ଦେଇଛି।
କଣ କହିଲ?
ଏଇଟା ବଢ଼ିଆ ଲାଗୁଛି ନା? ପ୍ଲେନ୍ ଅଛି, ସିମ୍ପଲ୍ ଅଛି, ଭଲ ତ। ଫାଇନାଲ୍ ଫାଇନାଲ୍। ସବୁଗୁଡ଼ା ଭଲ ଲାଗୁଛି, କିନ୍ତୁ ଏଇଟା ଭଲ ଲାଗୁଛି। ଏଇଟା ରାହୁଲ ପାଇଁ ନେଇଯା, ରୋନି ପାଇଁ ଏଇଟା ନେଇଯା। କଲର୍ ଅଲଗା, ଏଇଟା ଟିକେ ଲାଇଟ୍ ଅଛି, ଏଇଟା ଟିକେ ବଢ଼ିଆ ଅଛି। ଏଇଟା ଆମର ପାଖାପାଖି କେତେ ସପିଂ ସରିଗଲାଣି। ଏବେ ଆମେ ଚାଟ୍ ଖାଇବୁ। ଚାଟ୍ ନେ ଖା। ଖା ତ ଶିବାନୀ, ଖାଉନୁ ଚାଟ୍। ବୋଉ ଏଇଠି। ବୋଉ କିନ୍ତୁ ଚାଟ୍ ଖାଇଲାନି। ମୁଁ ଖାଇଦିଏ, ନହେଲେ ଶିବାନୀ ସବୁ ଖାଇଦେବ। ବୁଲି ବୁଲିକା ପୁରା ଗୋଡ଼ ଦରଜ ହେଇଗଲାଣି। ତ ଆଉ ଟିକେ ବସିଯିବୁ। ତ ବସିଥିଲୁ ତ ଟିକେ ଖାଇଦେଲୁ ଆଉ।
ନେ ତୁ ଆଉ ଖାଇନି, ନେ ତୁ ଆଉ ଖାଇନି, ନେ ନେ ନେ, ଏଇ ତୋର।
ରାଗ ଜମା ନାହିଁ।
ନାଇଁ, ଆମକୁ ରାଗ ଲାଗୁଛି, ପାଟି ପୋଡ଼ି ଯାଉଛି, ତାକୁ ରାଗ ନାହିଁ।
ସତେ ତମକୁ ରାଗ ଲାଗୁଛି? ମୋତେ ଟୋଟାଲ ଲାଗୁନି। ଏଠି ଚାଉମିନ ରୋଲ୍ ଖାଇବ, ମାନେ ଚାଉମିନ ରୋଲ୍ ଭିତରେ ଚାଉମିନ ପଶିଥିବ ନା। ମୁଁ ଖାଇବୁଟି ବୋଉ? ଖାଇବୁଟି? ଏ ଜୋତା ଦେଖୁନୁ ସେଇଠି, ଦୁଇଟା କାମ ଏକା ସାଙ୍ଗରେ ହେଇଯିବ। ବୋଉ ଏଠି ଚପଲ କିଣିବ। ବୋଉ, ଦେଖୁନୁ କୋଉଟା କିଣିବୁ।
ନା ନା, ଏଠି ନାହିଁ ଫ୍ଲାଇଟ୍।
ଛାଡ଼ ଦେ, ସେ ଫ୍ଲାଇଟ୍ରୁ ଆଣିବ ନା। ସେ ରୁମ୍ ରୁମିଆଟା ବୋଉ ଆଣିଛି। ତୁ ଏ ଦିଟା ଆଣିଛୁ।
ଆଣେ ଆଣେ ଆଣେ।
ଶିବାନୀ, ଆଣେ ଆଣେ ଆଣେ।
ଆଣେ। ରାଗ।
ଆରେ ବାବା, ମୋର ରାଗ। ଆଉ ଗୋଟେ ବୋଉର ଆଣିଦେ। ସେ ମୋତେ ଦେଲେ ତ ମୁଁ ଧରିଦେଲି। ଚିୟର୍ସ ଚିୟର୍ସ। ବୋଉ ବି ଚିୟର୍ସ କଲା। ବୋଉ ଖାଉନୁ, ବଢ଼ିଆ ଲାଗୁଛି।
ଏଟା କୋଉଠି?
ଏଇଠି ଶିବାନୀ ଆଉ ମୁଁ ଖାଇବୁ ତନ୍ଦୁରୀ ଚିକେନ।
ଗଲେ ବିରିୟାନୀ କରିବୁ ଏଇଟା।
ହଁ,
360, ସିଏ କେତେ? 30।
ତନ୍ଦୁରୀ ଚିକେନ।
60 ଅଛି ନଦେ।
ଏଠୁ ଗୁପଚୁପ ଖାଇବ? ସେଇଠି ବନଉଛନ୍ତି। ବୋଉ ଖାଇବ ଦହି ଗୁପଚୁପ, ଆମେ ଖାଇଲୁ ତନ୍ଦୁରୀ ଚିକେନ।
କାହିଁ ହବନି? ଦେମି।
ନା, ହବନି। ଆଉ ଏଇଠି ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ। ଆଉ ଏଇଠି ସବୁ ଜିନିଷପତ୍ର ବି ରଖା ହେଇଛି, କିଛି ସଜାଡ଼ିକି ରଖା ହେଇନି। ବୋଉ ତାର ଚେଞ୍ଜ କରିକି କ'ଣ ଚା ଫା ବନଉଛି, ତ ମୁଁ ଏମିତି ଚେଞ୍ଜ କରିକି ସବୁ ସଜଡ଼ା ସଜଡ଼ି କରିଦେଲି ଡ୍ରେସ୍ ପତ୍ର। ଆଉ ବାକି ଆଜି ଘରେ ଶିବାନୀ, ରୋନି ଏମାନେ ସବୁ କହୁଛନ୍ତି ବିରିୟାନୀ ଖାଇବେ, ଚିକେନ ବିରିୟାନୀ। ତ ସେଇଟା ପୁଣି ମୁଁ ବନେଇବି। ମାନେ ମାର୍କେଟରୁ ଆସିଲା ପରେ ଏତେ ଥକା ଲାଗୁଛି ନା, ମାନେ ଚାଲିବାକୁ ବି ଆଉ ଇଚ୍ଛା ହେଉନି। ଠିକ୍ ଅଛି, ଦିନେ ଅଧେ ଆସୁଛି, ଏମିତି ରାନ୍ଧିକି ଖୁଆଇଦେବି ଆଉ କ'ଣ। ତ ଭାବୁଛି ଏବେ ଚିକେନ ବିରିୟାନୀ ବନେଇବି। ତ ମୁଁ ଯାଉଛି ଚିକେନ ବିରିୟାନୀ ଫିରିୟାନୀ ବନେଇବି। କାମ ସରିଲା ପରେ ପୁଣି ଭିଡ଼ିଓ ଏଡ଼ିଟ୍ ମାନେ ପୁରା କେତେ ଟାଇମ୍ ଲାଗୁଛି, ବାପରେ ବାପ। ଠିକ୍ ଅଛି, ମୁଁ ବିରିୟାନୀ ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଚିକେନ ବିରିୟାନୀ ପାଇଁ ଦହି ହେଇଯାଇଛି ରେଡ଼ି, ଏଥିରେ ମସଲା। ବୋଉ ଏଇଠି ପିଆଜ କାଟି ଦେଇଛି, ଏଠି ଫୁଡ଼୍ କଲର୍। ଆଉ କ'ଣ ଏଇଟା? ବୋଉ, ତୁ କଞ୍ଚା ଲଙ୍କା କାଟିଲୁନୁ? ବୋଉ, ତୁ କଞ୍ଚା ଲଙ୍କା କାଟିନୁ? କାଟିଦେ। ଆଉ ଆଜି ଏ ବାଲକୋନିରେ ଭୋଜିଟା ହବ। ଆଉ ଟଫିକି ସିଆଡ଼େ ବାହାର କରିଦେ। ଟଫି, ଯା ସିଆଡ଼େ। ଆଜି ବାଲକୋନିରେ ଭୋଜିଟା ହବ, କାହିଁକିନା କାର୍ତ୍ତିକ ମାସରେ ବୋଉର ଯେହେତୁ ଆଇଁଷ ଖାଉନି, ତ ଘରେ ଆଇଁଷ ପଶୁନି। ଆମେ ଏଇଠି ବାଲକୋନିରେ ରାନ୍ଧିକି ଖାଇବୁ ଆଜି ଚିକେନ ବିରିୟାନୀ, ନା କ'ଣ ବୋଉ?
ହଁ,
ଏଇଠି ଆମର ଏବେ ଚିକେନ ପ୍ରିପାରେସନ୍ ଚାଲିବ, ମାନେ ଚିକେନଟା କରିକି ବିରିୟାନୀ ରନ୍ଧା ହେବ। ଏଇଠି ଶିବାନୀ ଫଟୋ ଉଠାଉଛି। ଆଉ ଏଇଠି ଅଛି ଚିକେନ, ଆଉ ଯାହା ଯାହା ସବୁ ସାମାନ ଦରକାର ଏସବୁ ସାମାନ। ଆଉ ଏଇ ଗୋଟେ ଜାଗାରେ ମସଲା ନେଇଆଇଛି ଆଇଁଷ ହେବନି ବୋଲି। ଏ ପ୍ରିପାରେସନ୍ଟା ଆରମ୍ଭ ହେବ। କ'ଣ ଶିବାନୀ, ଚିକେନ ବିରିୟାନୀ ଖାଇବୁ?
ନା, ଶୁଣିବି।
ହଉ, ଆଉ କୁକୁର ନା କ'ଣ? ଆସ ଆସ, ବୋଉ ଆସିଲେ ଏଇଠି ବସିକି ଅଟା ଚକୁଟିବେ।
ଦେଖିଲୁ।
ଏଇଠି ଗୋଟେ ମଜା ଆଉ।
ହେଇଛି। ଅଧ କେଜିକୁ ଟିକେ ଅଧିକା ଅଛି।
ହଁ, ପକ୍କା।
ହବନି?
ଅଧିକ ହେଇଯିବନି ଶିବାନୀ? ଚାଲ ପ୍ରିପେୟାର କରିବା ଆଉ।
Doesn't wanna fall in love. Oh, yeah. Doesn't wanna fall in love. Doesn't wanna.
ବୋଉ, ବୋଉ, କ'ଣ କହିବୁ?
କ'ଣ କହିବି ଆଉ?
କ'ଣ କହିବୁ ଆଉ କହୁନୁ?
କ'ଣ କହିବି? ଆଜି ମାର୍କେଟ କରି କରିକା ଗୋଡ଼ ହାତ କ'ଣ ହେଇଯାଉଛି।
ଆଜି ତାର ଟିକେ ଛୁଟି ମିଳିଗଲା ଆଉ ମୁଁ ଟିକେ ବିରିୟାନୀ ବନେଇଦେଲି ଦୁଇ ତିନି ଜଣଙ୍କର।
ହଁ, ଆସିକି ରୋଷେଇ କଲା ବେଳକୁ ରୁଟି ବିରିୟାନୀ ହେଲା, ଟିକେ ଟିକେ ସବୁ ସରିଲା।
ସେ ସବୁ ସାଧା ବନେଇଲା, ମୁଁ ସବୁ ଆଇଁଷ ବନେଇଲି। ଆଉ ସବୁବେଳେ ସେ ଭାବୁଛି କଥା ହେବ, କଥା ହେବ, କିନ୍ତୁ କଥା ହେଇପାରୁନି, କାରଣ ତା ପାଇଁ ଟାଇମ୍ ହିଁ ପଡ଼ୁନି। ସେ ଏତେ ବ୍ୟସ୍ତ ରହୁଛି। ଏବେ ତ ଟାଇମ୍ ଆସିକି 11ଟା ବାଜିଲାଣି।
ଖାଇବା ପିଇବା ଆରମ୍ଭ ହବ।
ଖାଇ ପିଇକି ସବୁ ବାସନ ଫାସନ ଧୁଆ ଧୁଇ କରିକି ଇଏ ଶୋଇଲା ବେଳକୁ ରାତି 12ଟା, 12:30। ଆଉ ବାପା ଅଛନ୍ତି ଏବେ କିଛି ଦିନ ହେଲାଣି, କ'ଣ କହୁଛନ୍ତି?
ସିଏ ତ 12ଟା ପରେ ମୋତେ ଚା କରିକି ଦିଅ।
କହୁଛନ୍ତି ଏବେ ଝିଅ ଯେତିକି ଦିନ ଅଛି, ଆମେ ସେତିକି ଦିନ ଏବେ ରାତିରେ ଚା କରି ପିଇବା।
ପିଇବା, ଡେରିରେ ଶୁଆ ହେଉଛି।
ମାନେ ପୁରା 1 ବାଜି ଯାଉଛି, ମାନେ କଥାବାର୍ତ୍ତା ହେଇ ଚା ପିଇ ଏମିତି ହେଇକି। ଆଉ ଇଏ ଗୋଟେ ଖୁସି, ଆଉ ସବୁଦିନ ଏଇଟା ହୁଏନି ନା।
ନା, ଖାଇ ପିଇକି ଚୁପଚାପ ଶୋଇପଡ଼ନ୍ତି। ଖାଇ ପିଇକି ବସିଲା କ'ଣ, ଏ ଖାଇବା ସରିଲାଣି, ହେଇଗଲାଣି ଏତେ ସମୟ, ଆଉ ଟିକେ ଚା କର।
ଏମିତି କଥା।
ପିଇବା ଆଉ।
ଆଉ ଡାକୁଛି ପୁରା, କହୁଛି ଚାଲ ଖାଇବା, ଚାଲ ଖାଇବା। ଆମେ ଏପର୍ଯ୍ୟନ୍ତ ଖାଇନୁ।
ଖାଇଦେଲେ ଟିକେ ବି ସଜଡ଼ା ସଜଡ଼ି କରିବୁ।
ବହୁତ ଗୋଟେ କାମ ବି ଅଛି ଆଜି। ମାର୍କେଟିଂ ଯେଉଁ କରିଥିଲୁ, କିଛି ଜିନିଷ ଅଛି। ଗୋଟେ ବାହାଘରିଆ ଅଛି ତ ତାଙ୍କର ସଜାସଜି ହେବ। ଆଙ୍କ ବାହାଘରିଆ ଅଛି, ଆମର ନାହିଁ। ମୁଁ ଟିକେ ହେଲ୍ପ କରିଦେବି ଆଙ୍କୁ। ଏମିତି କଥା। ତାହେଲେ ନେକ୍ସଟ ଭିଡ଼ିଓରେ କାଲି ଦେଖା ହେବା। ଆଉ କ'ଣ କହିବୁ କହୁନୁ?
ହଁ, ନାଇଁ, ବାଏ ବାଏ।
କାଲି ଦେଖା ହେବା। ତ ସମସ୍ତଙ୍କୁ ଟାଟା।
Bye bye.
Bye bye.